ଭାଲିଡେସନ୍ ଆକ୍ଟ ପ୍ରତ୍ୟାହାର ଦାବିରେ ବିକ୍ଷୋଭ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ମଞ୍ଚର ଦାବିପତ୍ର। ଭାଲିଡେସନ୍ ଆକ୍ଟ ପ୍ରତ୍ୟାହାର ଦାବିରେ ଓଡ଼ିଶାର ସେବାନିବୃତ୍ତି କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ଭାଲିଡେସନ୍ ଆକ୍ଟ 2025ର ଆଭିମୁଖ୍ୟ ଓ କଳା ଆଇନର କାର୍ଯ୍ୟକାରିତାକୁ ବିରୋଧ କରି ନାରାବାଜି ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଆଜିର ଦିନକୁ କଳା ଦିବସ ରୂପେ ପାଳନ କରି କଳା ବ୍ୟାଚ୍ ପରିଧାନ କରିଥିଲେ। ସୂଚନାଯୋଗ୍ୟ ଯେ, ପୂର୍ବରୁ କୌଣସି ସୂଚନା ନ ଦେଇ ଅର୍ଥ ବିଲ୍ର ଏକ ଅଂଶ ଭାବରେ ଆଗତ କରାଯାଇଥିଲା। 25 ମାର୍ଚ୍ଚ 2025ରେ ଦୁର୍ଭାଗ୍ୟଜନକ ଦିନରେ ଲୋକସଭା ଦ୍ୱାରା ଅନୁମୋଦିତ ହୋଇଥିଲା। ଯଦି ଏହି ଆଇନକୁ କାର୍ଯ୍ୟକାରୀ କରାଯାଏ, ତେବେ ପେନ୍ସନଭୋଗୀଙ୍କ ଅବସର ତାରିଖ, ପେନ୍ସନ ଅଧିକାର ସମ୍ପର୍କରେ ପାର୍ଥକ୍ୟ ଓ ବର୍ଗୀକରଣର ଆଧାର ହେବ। ଏହାଦ୍ୱାରା କେନ୍ଦ୍ରୀୟ ବେତନ କମିଶନର କାର୍ଯ୍ୟକାଳ ପୂର୍ବରୁ ଥିବା ପେନ୍ସନଭୋଗୀମାନେ ବେତନ କମିଶନର ସୁପାରିଶର ଲାଭ ପାଇବେ ନାହିଁ। ଆନ୍ଦୋଳନକାରୀ ଅବସରପ୍ରାପ୍ତ କର୍ମଚାରୀମାନେ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପ୍ରେଲ 2ରେ ନୂତନ ଶ୍ରେଣୀ ପାଠପଢ଼ା, ସରକାରୀ ପାଠ୍ୟପୁସ୍ତକ ଅଭାବ ଚିନ୍ତାରେ ଅଭିଭାବକ ଓ ବିଦ୍ୟାର୍ଥୀ। ମୟୂରଭଞ୍ଜ ଜିଲ୍ଲାକୁ ପାଠ୍ୟପୁସ୍ତକ ଯୋଗାଣ ରାଜ୍ୟରେ ସର୍ବନିମ୍ନ। ଆଦିବାସୀ ବହୁଳ ସର୍ବବୃହତ ଜିଲ୍ଲାକୁ ମିଳିଛି ମାତ୍ର 23.05% ବହି। ଦେଖନ୍ତୁ, ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଆଉ ଏକ ସପ୍ତାହ ବାକି ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନିଃଶୁଳ୍କ ପାଠ୍ୟପୁସ୍ତକ ଯୋଗାଣରେ ବିରାଟ ଅନିୟମିତତା ଦେଖାଯାଇଛି। ରାଜ୍ୟରେ ସର୍ବବୃହତ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରେ ପାଠ୍ୟପୁସ୍ତକ ଯୋଗାଣ ଆବଶ୍ୟକ ସୂଚନା ତୁଳନାରେ 23.05% ହୋଇଥିବା ଜଣାପଡ଼ିଛି। ଗୋଟିଏ ପଟେ ନୂତନ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ୟାପକ ଆୟୋଜନ କରୁଥିବା ବେଳେ ପାଠ୍ୟପୁସ୍ତକ ବିନା ତାହା କେତେ ସଫଳ ହେବ, ସେ ନେଇ ଅଭିଭାବକ ଛାତ୍ରଛାତ୍ରୀମାନେ ଆଶଙ୍କାରେ ଅଛନ୍ତି। ପାଠ୍ୟପୁସ୍ତକ ଉତ୍ପାଦନ ଓ ବିପଣନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ଦ୍ୱାରା ମାର୍ଚ୍ଚ 24 ତାରିଖରେ ପ୍ରକାଶିତ ତଥ୍ୟ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାରେ ମୋଟ ଆବଶ୍ୟକତା 2,73,82,050 ପୁସ୍ତକ ଥିବାବେଳେ ମାତ୍ର 1,18,45,800 ପୁସ୍ତକ ଯୋଗାଣ ହୋଇଛି। ଏହା ମୋଟ ଆବଶ୍ୟକତାର ମାତ୍ର 43.26%। ସେ ତୁଳନାରେ ମୟୂରଭଞ୍ଜ ଜିଲ୍ଲାର ତଥ୍ୟ ନୈରାଶ୍ୟଜନକ। ମୟୂରଭଞ୍ଜର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2,87,077 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପାଠ୍ୟପୁସ୍ତକ ଆବଶ୍ୟକ ଥିଲା 18,41,650, କିନ୍ତୁ ଯୋଗାଣ ହୋଇଛି ମାତ୍ର 4,24,500। ଏହା ମୋଟ ଆବଶ୍ୟକତାର ମାତ୍ର 23.05%। ଏହି ଶତାଂଶ ରାଜ୍ୟର ଅନ୍ୟ କୌଣସି ଜିଲ୍ଲା ତୁଳନାରେ ସର୍ବନିମ୍ନ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାକୁ ବିରୋଧ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଅଭିଭାବକ ମହାସଂଘ। ଶିକ୍ଷା ଅଧିକାର ଆଇନ 2009 ଧାରା 13 ଶିଶୁ ଅଧିକାର ବ୍ୟବସ୍ଥାର ଉଲ୍ଲଂଘନ କରି ଅନେକ ଘରୋଇ ସ୍କୁଲ 2026-27 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀଙ୍କ ନାମଲେଖା ଲାଗି ଲିଖିତ ପ୍ରବେଶିକା ପରୀକ୍ଷା, ମୌଖିକ ସାକ୍ଷାତ ପରୀକ୍ଷା କରୁଛନ୍ତି। ଏହାକୁ ଓଡ଼ିଶା ଅଭିଭାବକ ମହାସଂଘ ତୀବ୍ର ବିରୋଧ କରିବା ସହ ଆଇନଗତ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି। ମହାସଂଘ ସଭାପତି ବାସୁଦେବ ଭଟ୍ଟ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି, 3ରୁ 6 ବର୍ଷ ବୟସ ଛୋଟ ପିଲାଙ୍କ ଲିଖିତ ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର କିମ୍ବା ତାଙ୍କ ପିତାମାତାଙ୍କୁ କୌଣସି ସ୍କ୍ରିନିଂ ପ୍ରକ୍ରିୟାରେ ସାମିଲ କରିବା ବେଆଇନ। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ଆଡମିସନ୍ ପାଇଁ ଶିଶୁଙ୍କୁ କୌଣସି ପରୀକ୍ଷା କିମ୍ବା ସାକ୍ଷାତକାର କରାଯିବ ନାହିଁ। ଉପଲବ୍ଧ ସିଟ୍ ଠାରୁ ଅଧିକ ଆବେଦନ ଉପରେ ନର୍ସରୀ ଏବଂ ଶ୍ରେଣୀ 1ରେ ଲଟେରୀ ସିଷ୍ଟମ ଉପରେ ଆଧାରିତ ହେବା ଆବଶ୍ୟକ। ପକ୍ଷପାତହୀନ, ସ୍ୱଚ୍ଛ ଏବଂ ଶିଶୁ ଅନୁକୂଳ କରିବା ପାଇଁ ସ୍କ୍ରିନିଂ ପ୍ରକ୍ରିୟା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଏହା ଛୋଟ ପିଲାଙ୍କ ମାନସିକ ଉତ୍ପୀଡ଼ନ ସହିତ ଶିଶୁ ସୁରକ୍ଷା ଆଇନ 2015 ଏବଂ ଭାରତୀୟ ସମ୍ବିଧାନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ସମସ୍ତ ଲିଖିତ ଓ ମୌଖିକ ସାକ୍ଷାତକାରକୁ ତୁରନ୍ତ ବାତିଲ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ତ ନିଶ୍ଚିତ ଭାବେ କହିଛନ୍ତି, ପରୀକ୍ଷା ବାତିଲ ସହ ସଂଶୋଧିତ ଲଟେରୀ ପ୍ରକ୍ରିୟା ପାଇଁ ସବୁ ସ୍କୁଲ ନୋଟିସ୍ ଜାରି କରନ୍ତୁ। 7 ଦିନ ଭିତରେ ଉପଯୁକ୍ତ ସଂଶୋଧନମୂଳକ ପଦକ୍ଷେପ ନ ନେଲେ ଶିକ୍ଷା ଅଧିକାର ଆଇନ 2009 ଉଲ୍ଲଂଘନ ପାଇଁ ବ୍ୟବସ୍ଥା ଅନୁଯାୟୀ ପ୍ରଧାନ ଶିକ୍ଷକ ଏବଂ ପରିଚାଳନା କମିଟି ବିରୁଦ୍ଧରେ ଏଫଆଇଆର୍ ଦାଖଲ କରିବାକୁ ମହାସଂଘ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Board of secondary education ଓଡ଼ିଶାଙ୍କ ତରଫରୁ 847 ନମ୍ବର ଚିଠି, 24/3/26ରେ ରହିଛି ଚିଠି। President of Board of Secondary Education ଓଡ଼ିଶାଙ୍କ ପାଖରୁ ଅଲ୍ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଚିଠି ରଖାଯାଇଛି। ରିକ୍ୱେଷ୍ଟ କରାଯାଇଛି imparting census training, census training ବାବଦରେ ଚିଠି କରାଯାଇଛି ସେକେଣ୍ଡାରୀ ଟିଚରମାନଙ୍କର। In the second or last phase training after completion of HSC evaluation work on 2/4/26. Madam or sir, on the above cited subject, I am to say that BSE Odisha has already started evaluation of HSC exam 2026 answer books from 19th March 2026 and it will cover on 2nd April 2026. 19 ମାର୍ଚ୍ଚରୁ 2 ଏପ୍ରିଲ ପର୍ଯ୍ୟନ୍ତ ରହିଛି HSC evaluation work.
It has come to our notice that some of the teachers engaged with the HSC evaluation work have been included in the census related training at district point. ଯେହେତୁ କିଛି ନଜରକୁ ଆସିଛି ଯେଉଁମାନେ ଇଭାଲୁଏସନ୍ ୱାର୍କରେ ମଧ୍ୟ ଅଛନ୍ତି, ସେନ୍ସସ୍ ୱାର୍କରେ ଅଛନ୍ତି। However, we have regard to the census work as it is one prominent national program. However, the admission of the students in higher classes after class X depends on the timely publication of HSC examination result. ଯେହେତୁ ଏହା ଉପରେ ନିର୍ଭର କରୁଛି higher class admission, the board has made prior program of manual evaluation portion of work by teachers as well as a digital part of processing with a view to publish the result of class X student in the second week of May. May ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପବ୍ଲିଶ ପାଇଁ ଆଶା ରଖାଯାଇଛି। The senior teachers of your district with high academic proficiency have already been engaged as examiners are now assigned with census work. If they are relieved in the midst of the manual evaluation work to attend the census training, then the result processing work will be affected severely, leading to late publication of HSC result. HSC result late publication ପାଇଁ ଏହା କାର୍ଯ୍ୟକାରୀ କରାଯାଉଛି। With this backdrop, you are requested to consider our case and include those teachers already engaged in HSC answer book evaluation work to take the census training in the second or last phase. ତେଣୁ ସେମାନଙ୍କୁ 2/4/26 ପରେ ସେକେଣ୍ଡ କିମ୍ବା ଲାଷ୍ଟ ଫେଜ୍ ଟ୍ରେନିଂରେ ରଖିବା ପାଇଁ ରିକ୍ୱେଷ୍ଟ କରାଯାଇଛି। କପି ମଧ୍ୟ ସମସ୍ତ ଡିଓମାନଙ୍କୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାମଲାଲଙ୍କ ସୂଚନା, ଆମର ଦୁଇଟି ଦାବି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ସକାରାତ୍ମକ ନିଷ୍ପତ୍ତି ସହ ତାଙ୍କ ସ୍ତରରେ ସମାପ୍ତ କରିଛନ୍ତି ଓ ସରକାରଙ୍କ ଅନୁମୋଦନ ନିମନ୍ତେ ଖୁବ୍ ଶୀଘ୍ର ପଠାଇବା ପାଇଁ ସ୍ଥିର କରିଥିବାର ଚେୟାରମ୍ୟାନ୍ ସୂଚନା ଦେଇଥିଲେ। ଗତକାଲି ମାନ୍ୟବର ବିଧାୟକ ବାବୁ ସିଂ ମହାସଂଘର ସଦସ୍ୟଙ୍କୁ ନେଇ ବିଧାନସଭା ମଧ୍ୟକୁ ଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବିଭାଗୀୟ ମନ୍ତ୍ରୀ, ସମ୍ପୃକ୍ତ ବିଧାୟକ, ବିଭାଗୀୟ ଅଧିକାରୀ, ହାଇ ଲେଭେଲ୍ ଏକ୍ସପର୍ଟ କମିଟି ସହିତ ମହାସଂଘ ଷ୍ଟିଅରିଂ କମିଟିର ସଦସ୍ୟମାନଙ୍କୁ ନେଇ ଏକ ବୈଠକ କରିବା ପାଇଁ ମାନ୍ୟବର ବିଧାୟକ ବାବୁ ସିଂଙ୍କ ମାଧ୍ୟମରେ ମହାସଂଘକୁ ସୂଚନା ପ୍ରଦାନ କରିଛନ୍ତି। ଆଉ ଏ ରାମଲାଲଙ୍କ ସୂଚନା ରହିଛି। ରାମଲାଲ ଭାଇଙ୍କ ସୂଚନା, ଘୋଷଣା ହେବ, ଅର୍ଥାତ୍ 6+6 ଗ୍ରେଡ୍ ପେ ହାଇକ୍ ବାବଦରେ ଗୋଟିଏ ଉତ୍ତରରେ ସେ କହିଛନ୍ତି ଖୁବ୍ ଶୀଘ୍ର ଏହା ଘୋଷଣା ହେବ ଏବଂ ଗତକାଲି ମଧ୍ୟ ସେ ବହୁତ ଫଲୋଅପ୍ରେ କ୍ଳାନ୍ତ ହୋଇପଡ଼ିଥିଲେ। ଭିଡ଼ିଓ ଦେଖୁଥିଲେ ଆପଣମାନେ, ଯେଉଁଥିରେ ଡିସେମ୍ବରରେ ଆମର ଆନ୍ଦୋଳନର ଦୃଶ୍ୟ ଝଲକ ହେଉଥିଲା। ଏବେ ଦେଖନ୍ତୁ କେମିତି ଫଲୋଅପ୍ କାର୍ଯ୍ୟ ଚାଲିଛି। ଉପସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ଯାହାକି ସବୁଠାରୁ ବଡ଼ ଖବର ବର୍ତ୍ତମାନ ରହିଛି ଏବଂ ସକାରାତ୍ମକ ରହିଛି ଏବଂ ମାର୍ଚ୍ଚ 31 ସୁଦ୍ଧା କିଛି ହେବାର ମଧ୍ୟ ଆଶା ଭରସା ରହିଛି। ଦେଖନ୍ତୁ, ଇଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏପଟେ ଦେଖନ୍ତୁ, ବିଭିନ୍ନ ବିଧାୟକଙ୍କ ସହିତ ଚାଲିଛି ଆଲୋଚନା ବିଧାନସଭା ପ୍ରକୋଷ୍ଠ ମଧ୍ୟରେ ଦୃଶ୍ୟକୁ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।